ନମସ୍କାର, ମୁଁ ନରେଶ କୁମାର ମହାନ୍ତ, ଘର ହେଉଛି ଦୁବୁଲାବାଡ଼ା, ଘଟଗାଁ, କେଉଁଝର। ଆଉ ମୁଁ ଆସ୍କ୍ଲେପିୟସ୍ ୱେଲନେସ୍ ସଂସ୍ଥାର ଜଣେ ଫାଇଟର। ଆଉ ଏଇ ସଂସ୍ଥା ଆଜି ବହୁତ ସୁନ୍ଦର, ମୋ ପାଖରେ ଆଉ ଗୋଟେ ନୂଆ ରେଜଲ୍ଟ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମର ଗୋଟେ ଜବରଦସ୍ତ ରେଜଲ୍ଟ, ଯାହାକି ଥଣ୍ଡା ଦୋଷ, ଭୟଙ୍କର ଥଣ୍ଡା ଦୋଷ। ତା ସହିତ ଆମର ଜଣେ ଅଛନ୍ତି, ମଉସା ଜଣେ ଅଛନ୍ତି, ତାଙ୍କର ଏତେ ମାତ୍ରାରେ ଥଣ୍ଡା ଥିଲା ଯାହାକି ଚାଲି ବୁଲି ପାରୁନଥିଲେ, ଆଣ୍ଠୁ ଗଣ୍ଠି ବଥା ହେଉଥିଲା। ତା ସହିତ ବହୁତ ସାରା ସମସ୍ୟା ଥିଲା ତାଙ୍କର, ମାନେ ଛାତିରେ ଯେଉଁଟାକି କଫ ମଧ୍ୟ ଜାମ୍ ହେଇଯାଇଥିଲା, ଆଉ ତାଙ୍କର ବ୍ରୋଙ୍କାଇଟିସ୍ ପ୍ରୋବ୍ଲେମ୍ ରହିଯାଇଥିଲା। ତା ସହିତ ତାଙ୍କର କିଡ଼ନୀ ସମସ୍ୟା ମଧ୍ୟ ପୂର୍ବରୁ ବାହାରିଥିଲା। ଆଉ ସେ ସମସ୍ୟା ଆଜି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଇଛି। ତ ତାଙ୍କ ମୁହଁରୁ ଆଜି ଶୁଣିବା କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା, କେତେ ଦିନ ମେଡ଼ିସିନ ଖାଇଲେ, ଆମର ଯେଉଁ ଆସ୍କ୍ଲେପିୟସ୍ର ପ୍ରଡ଼କ୍ଟ କେତେ ଦିନ ଖାଇଲେ, ସେ ବିଷୟରେ ପଚାରି ବୁଝି ନେବା। ତ ମଉସା ନମସ୍କାର।
ନମସ୍କାର।
ତ ଆପଣଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା କେବେଠୁ ଆରମ୍ଭ ହେଇଥିଲା ଆଉ କେତେ ଦିନରୁ ଏସବୁ ସମସ୍ୟା ହେଉଥିଲା, ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଉଥିଲା କୁହନ୍ତୁ।
କହ ସେଇଗା କିସ କିସ ହଉଥିଲା।
ସେଇଟା ହେଉଥିଲା ପରା ଯେ ମୋର ଦେହ ତାର ମାନେ ଭଲ ନଥିଲା, ଗୋଡ଼ ବଥା ହେଉଥିଲା, ତାର ମାନେ ଦେହ ଭଲ ଜମା ନାହିଁ।
ଜୋର କହିବ।
କଟକ ଯିବାରୁ ଆମେ ଏକ ପ୍ରକାର।
କେତେ ଦିନ କଟକ ଯାଇଥିଲେ?
କଟକ ଦୁଇଥର ଯାଇଥିଲି।
କଟକ ଦୁଇଥର ଯାଇଥିଲେ। କ'ଣ ଫଳ ପାଇଥିଲେ ମାନେ କଟକ ଯିବା ପରେ?
ଯିବା ପରେ ଫାଷ୍ଟରେ କିଛି ନାହିଁ, ବାବୁ ସାଙ୍ଗରେ ଗନୁ, ସେଇଟାରେ ବହୁତ ଫାଇଦା ହେଲା। ଫାଷ୍ଟ ପଣ୍ଡା ସାଙ୍ଗେ ଯାଇଥିନୁ, ସେ 5000 ନେଇଥିନୁ, ସେ ପଇସା ସରିଗଲା, ଆଉ ଫଟୋ କିଛି ନାହିଁ, ଔଷଧ ବି ନାହିଁ। ବାବୁ ସାଙ୍ଗରେ ଗନୁ ଆମେ, ଏଗା ସବୁ ଫଟୋ ଉଠେଇନୁ, ଆଉ ତାର ବାଦେ ପଇସା ପତର ଯାହା ନେଲା ମୁଁ ତାକୁ ବୁଝିନି, ଆଉ କିନ୍ତୁ ଔଷଧ ସେ ଔଷଧ ବି ଆମେ ଆଣିଥିନୁ। 3000।
ତ କ'ଣ ଫାଇଦା ପାଇଥିଲେ ସେଥିରେ?
ସେଟାରେ ବହୁତ ଫାଇଦା ପାଇଥିଲି। ସେଟାରୁ କିଛି ପାଇଥିନି, ଆଉ ତମର ଔଷଧରେ ଆହୁରି ବେଶୀ ପାଇନି ଆଉ।
ବେଶୀ ଅଧିକା ପାଇନୁ।
ମାନେ ଯାହାକି ମୁଁ ଆସିଲା ଯେତେବେଳେ, ମୁଁ ଆସିଥିଲି ଯେତେବେଳେ, ସେତେବେଳେ ଆପଣଙ୍କର ପୁରା ଗୋଡ଼ ପୁରା ଟୋଟାଲ ଫୁଲି ଯାଇଥିଲା।
ଫୁଲି ଯାଇଥିଲା, ହଁ।
ପୁରା ଗୋଡ଼ ଫୁଲି ଯାଇଥିଲା, ଆଉ ତା ସହିତ ଚାଲି ପାରୁନଥିଲେ ଟୋଟାଲ।
ସେଇଟା ଚାଲି ପାରୁନଥିଲି। ହଁ।
ଆଉ ମୁଁ ନିଜେ ମାଲିସ କରିଦେଇକି ଯାଇଥିଲି, ଠିକ୍ ନା ନାହିଁ?
ହଁ।
ତ ମାଉସୀ ତ ଅଛନ୍ତି, ଆଉ ଯାହା ବି ହଉ ଏଇନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଛନ୍ତି। ଆଉ ଏଇ ପ୍ରଡ଼କ୍ଟ ସବୁ ଖାଇଥିଲେ, ମାନେ ଲିଭରଡକ୍ ଖାଇଥିଲେ, ଇମ୍ୟୁନୋଡକ୍ ଖାଇଥିଲେ, ଆଉ ଏସବୁ ପ୍ରଡ଼କ୍ଟ, ତା ସହିତ ଆପଣଙ୍କର ତ୍ରିଫଳା, ଆଉ ରହିଛି ଆମର କ୍ଲୋରୋଡକ୍, ଇଏ ରହିଛି କ୍ଲୋରୋଡକ୍, ତାପରେ ଇଏ ହେଉଛି ଆମର ଲିଭରଡକ୍, ପଞ୍ଚତୁଳସୀ। ଏତିକି ପ୍ରଡ଼କ୍ଟ ଖାଇବା ପରେ ଆମର ସମ୍ପୂର୍ଣ୍ଣ ଭାବରେ ଯେଉଁ ଏସନଫୁଲିଆ ଯେଉଁ ସମସ୍ୟା ଥିଲା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଇଛି। ତା ସହିତ ଗୋଡ଼ ହାତ ଫୁଲିକି ରହୁଥିଲା, ସେ ସମସ୍ୟା
ଡେଲି ଗାଧା ହଉଛି, ଗାଧା ହଉଥିଲାନି।
ଟୋଟାଲ ଗାଧେଇ ପାରୁନଥିଲେ, ମାଉସୀ କହୁଛନ୍ତି ଟୋଟାଲ ଗାଧେଇ ପାରୁନଥିଲେ।
ଟୋଟାଲ ମୋଟେ ନାହିଁ, ଖାଲି ଧୋଇ ହଁ ଏଇନା ରାତି ପାଇନା ଉଠୁ ଉଠୁ ଗାଧୁଛି।
ଏଇନା ଡେଲି ଗାଧଉଛି।
ଆଚ୍ଛା, ବହୁତ ବଢ଼ିଆ। ଆଉ ଏଇନା ଯେଉଁ କହୁଥିଲେ ମଉସା ଚାଲି ପାରୁନଥିଲେ, ଏଇନା ବର୍ତ୍ତମାନ କେତେ ଦୂରିଆ ଚାଲୁଛନ୍ତି ଟିକେ ଜୋରକି କୁହନ୍ତୁ।
ହଁ। ମୁଁ ଏଇନା 1.5 କିଲୋମିଟର ଚାଲୁଛି।
ହଁ, କେତେ ଦୂର ଚାଲୁଛ ଜୋର କରି କହ।
ଆଜ୍ଞା, 1.5 କିଲୋମିଟର ଚାଲୁଛନ୍ତି।
1.5 କିଲୋମିଟର।
ଆଜି ଆଉ ଗୋଟେ ନୂଆ କଥା କହିଲେ, ଯେଉଁଟାକି କେବେ ଆଜି 6 ମାସ ପୂର୍ବରୁ ମାନେ ସାଇକେଲ ଚଲେଇଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆଜି ବହୁତ ମାନେ ଚଲେଇଛନ୍ତି, ବହୁତ ଖୁସିର କଥା।
ଆଜି ଫାଷ୍ଟ ବସ୍ ଚଲେଇଛି।
ତ ଆଉ ଏଇ ସଂସ୍ଥାର ଯେଉଁ ପ୍ରଡ଼କ୍ଟ ରହିଛି, ଯିଏ ଏ ମାନେ ବନେଇଛନ୍ତି ପ୍ରଡ଼କ୍ଟ, ତାଙ୍କୁ କ'ଣ କହିବେ?
ଆମର ଖୁସି ଲାଗୁଛି।
କ'ଣଟା?
ମାନେ ଯିଏ ଏଇ ପ୍ରଡ଼କ୍ଟଟା ବନେଇକି ଦେଇଛନ୍ତି ତାଙ୍କୁ କ'ଣ କହିବେ ଆପଣ?
ତାଙ୍କୁ ଧନ୍ୟବାଦ କରିବି।
ମାନେ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଆଉ ଯିଏ ଆମର ଅଛନ୍ତି MD ବା CEO Sanjeev Kumar, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଭଗବାନ ରୂପରେ ଆଜି ପ୍ରଡ଼କ୍ଟ ତିଆରି କରିଛନ୍ତି ଆଉ ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରୁଛନ୍ତି।
ସେମାନେ ଧନ୍ୟବାଦ।
ତ ମାଉସୀ, ଆପଣ କ'ଣ କହିବେ? ମାନେ ଆମର ଯେତିକି ସବୁ ଦର୍ଶକ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ କ'ଣ କହିବେ ଆପଣ କୁହନ୍ତୁ।
ଦେଶ ବନ୍ଧୁ ଯାକ।
କୁହନ୍ତୁ କ'ଣ କହିବେ, ମାନେ କ'ଣ ସନ୍ଦେଶ ଦେବେ ଲୋକମାନଙ୍କୁ, ଏଇ ପ୍ରଡ଼କ୍ଟ ଖାଇଲେ ଭଲ ହେବେ, କ'ଣ କହିବେ?
ଆମେ
ହଁ, ଏଇଗା ଯିଏ ଖାଇନା ଆମର ବହୁତ ତାର ମାନେ ଦୁର୍ବଳ ଥିଲା। ଆମର ଏଇଗାର ଖାଇବାରେ ଆମର ଚାଲିଛନ୍ ବୁଲିଛନ୍, ଭାତ ନ ଖାଉଥିଲେ, ରୁଟି ନାହିଁ ଗୋଟେ ଭାତ ଖାଉଥିଲେ ମେଞ୍ଚେ। ଆମର ସେଇଟା ଧନ୍ୟବାଦ କରିଛୁଁ ଆମର ପୁଅକୁ। ଆମେ ଗୋଟେ ଧର୍ମର ପୁଅ କରିଛୁଁ, ଭଗବାନ ଆମକୁ ବଞ୍ଚେଇଛି।
ବହୁତ
ଆଉ ଥରେ କିଛି ଦେନା କ୍ଲିଅର ମାରିଦେବେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଦେଖିଲେ, ନିଶ୍ଚିତ ଭାବରେ ଏ ପ୍ରଡ଼କ୍ଟକୁ ନିଶ୍ଚିତ ଭାବରେ ଖାଆନ୍ତୁ। ନମସ୍କାର, ଜୟ ଆସ୍କ୍ଲେପିୟସ୍, ଜୟ ଜଗନ୍ନାଥ, ଜୟ ମାତାରାଣୀ।
ନା।